ସଁ।ପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ୱରୂପ କୁମାର ମହାନ୍ତି। ଆୟୋଜନ ହେଇଛି ଏଇଟା। ଏଠି ଆମର ଗୋଟେ ବହୁତ ଦିନର ଆମ ଗ୍ରାମବାସୀମାନଙ୍କର ଗୋଟେ ମାନସିକ ଥିଲା। ଆଉ ମୂର୍ତ୍ତି ବହୁତ ଦିନ ହେଲା ଆମର ଗ୍ରାମବାସୀମାନେ ଏଠି ମାନେ ଶୁଭ ଦେଇଥିଲେ। ଆଜି ତାର ପୂର୍ଣ୍ଣ ମାନେ ପ୍ରତିଷ୍ଠା ସରିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଦେଖିଥିଲି 10 ମାସ ନା ଏ ପେଟକୁ ତୁ ଲାତ ମାରୁଥିଲୁ, କେତେ ଖୁସି ଲାଗୁଥିଲା। ଯେତେବେଳେ ଜନ୍ମ କରି ଯେତେବେଳେ ପ୍ରଥମ ଛାତି କ୍ଷୀର ଖୁଆଉଥିଲି, ସେ କୁନି କୁନି ପାଦରେ ଛାତିକି କେତେ ଲାତ ମାରୁଥିଲୁ, କେତେ ଖୁସି ଲାଗୁଥିଲା।
ବହୁତ 40 ବର୍ଷର ପ୍ରୋଗ୍ରାମ ଇଏ ଆରମ୍ଭ ହେଲା।
ପ୍ରକାର ଆମର ବିଗ୍ରହ ହନୁମାନଜୀଙ୍କର ପ୍ରତିଷ୍ଠା ପୁଣ୍ୟାହୁତି ଦିବସ। ଏଠି ଖାଇବା ପିଇବା ଚାଲିଛି, ଭଜନ କୀର୍ତ୍ତନ।
ମୋ ସଖାଳି ନା କହି ହୁଏ ନା ସହି ହୁଏ, ନା କହି ହୁଏ ନା ସହି ହୁଏ, ଏ ତ ରକତ ମାଂସ ଦେହ ଲୋ, ପୁଅ ଚାହିଁଲା ନାହିଁ ତ ମୁହଁ, ପୁଅ ଚାହିଁଲା ନାହିଁ ତ ମୁହଁ ଲୋ।
ବେହେରା, ସଁ।ପୁର। ଆମର ଏଠି ନୂଆ ହନୁମାନ ମୂର୍ତ୍ତି ପ୍ରତିଷ୍ଠା ହେଉଛି। 4 ଦିନ ହେଲା ଭଲ ଭାବରେ ଆୟୋଜନ ହେଇଛି ଖାଇବା।
ବନିତା ସ୍ୱାଇଁ।
ଏଠି କ'ଣ ହଉଛି ଆଜି?
ଆଜି ପ୍ରଭୁଙ୍କର ନାମ ଚାଲିଛି ଆଜିକି 5 ଦିନ ହେଲାଣି। ଆଉ ଯଜ୍ଞ ଆଜି ପୁଣ୍ୟ ହେଉଛି ହେଇଛି। ଆମେ ଭାରି ଖୁସିରେ।
ହନୁମାନ ଅନୁଷ୍ଠାନ ହେଇଛି, ବହୁ ଲୋକ ହେଇଛନ୍ତି, ତାପରେ ବହୁ ଲୋକ ବି ଖାଇ
ମନ୍ଦିର ନୂତନ ପ୍ରତିଷ୍ଠା ହେଇଛନ୍ତି ବିଗ୍ରହ। ଆଜି ତାର ଚତୁର୍ଥ ପୁଣ୍ୟାହୁତି ହେଉଛି। ଏଠି ହଜାର
ପୁଅ ଚାହିଁଲା ନାହିଁ ତ।